ରାଜ୍ୟ ନିର୍ବାଚନ କମିଶନର ଯେତେବେଳେ ଇଲେକ୍ସନ ପ୍ରୋସେସ ଆରମ୍ଭ ହେଲା, ସର୍ବଦଳୀୟ ବୈଠକ ହେଲା, ନିର୍ବାଚନ ଆଚରଣ ବିଧି ହେଲା, ନିରପେକ୍ଷ ଏବଂ ଭୟଭୀତ ନ ହେଇ ଲୋକମାନେ ନିର୍ଭୟରେ, ନିରପେକ୍ଷ ନିର୍ଭୟରେ ଭୋଟ ଦେବା କଥା। କିନ୍ତୁ ଆଜି ଦେଖୁଥିବେ ଓଡ଼ିଶାର ନିର୍ବାଚନ ସରିଲା ପରେ ଆମ ନେତା କୁହନ୍ତି, ତମେ ଯାହା ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛ ଲୋକମାନଙ୍କ ପାଖକୁ ଯା। ଆମେ ଡେ ୱାନ୍ ପ୍ରିପାରେସନ ହେଇକି ଅଛୁ। ନିର୍ବାଚନ ପ୍ରିପାରେସନ, ଡେ ୱାନ୍ ପ୍ରିପାରେସନ। ନିର୍ଦ୍ଦିଷ୍ଟ ଅଭିଯୋଗ ଆମର ଥିଲା। ଆଠ ଥର ଆମେ ନିର୍ବାଚନ କମିଶନରଙ୍କୁ ଭେଟି ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛୁ, ଆଜି ପର୍ଯ୍ୟନ୍ତ ନ ହେବାର କାରଣ କ'ଣ? ଆଖି ଦୃଶ୍ୟା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ତୁରନ୍ତ ନେବା ପାଇଁ। ନିଶ୍ଚିତ ରୂପେ ଯେଉଁମାନେ ଆସୁଛନ୍ତି କର୍ମୀ ଏବଂ ତାଙ୍କର ନେତା ଯେଉଁ ଗୁଣ୍ଡାମାନଙ୍କୁ ଆଣିଛନ୍ତି ଏବଂ ଯାଇକି ବୁଥ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠେଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାକୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ବାବଦରେ ଦୃଢ କାର୍ଯ୍ୟାନୁଷ୍ଠାନ।